ଟାଣି ଆଣି କରିଦେଇ ହବ ଯେ ଆମେ ସୋଫା କାଢ଼ି ଦେଇକି କଲେ ହେଇପାରିବ। ମାନେ ଆମେ ଜାଣିଗଲୁ ତ ଜିନିଷଟା ଅପରେସନାଲ ଜାଣିନଥିଲୁ ନା, ନହେଲେ ଏଇଟା ଦେଖ ଡଷ୍ଟ, ଏଇଟାକୁ କ୍ଲିନିଂ କ'ଣ ରହିବ, ଏଇଟା ଆମେ ହେଇଗଲା।
ସରିଗଲା କ୍ଲିନ୍ ହବା। ଇଏ ଏତିକି ମାନେ ଅଳିଆ ବାହାରିଗଲା ସବୁ, କିନ୍ତୁ ଏଇଟା ଏତିକି ଯେଉଁ ଶୋଇ ପଡ଼ିଛି ପୁରା, ଇଏ ଆଉ ଉଠୁନି। ଇଏ ୟାକୁ ଧୋଇଲେ ଯାଇକି ହବ। ଧୁଆ ହବ ଆଉ କେବେ। ଆଉ ଏବେ ଖରା ତ ହଉନି ବେଶୀ, ବହୁତ ମୋଟାଟା ନା, ଧୋଇଲେ ହବନି। ଯାହାକୁ ନ ଭଲ ଲାଗିବ ସିଏ ଫାଳେ ବି ଖାଇପାରିବନି। ହେଲା।
ମୁଁ ତ ଛାଡ଼ିପାରେନି, ତମେ ଦେଇଛ ମାନେ ତମ ମନକୁ ଦୁଃଖ ହବ ବୋଲି ମୁଁ ଖାଏ ବାଧ୍ୟରେ। ଦେଖୁନ, ଏ ତଣ୍ଟି ମନା କରୁଛି ନା, ଖା ଖା ଖା, ମିନୁ କରିଛି ବା, ଖା ଖା।
ବେକାରିଆ ଲୋକ, ଭଲ ଲାଗୁନଥିଲା। ଲାଇଫରେ ଏମିତିଆ ଗୋଟେ ଗୋଟେ ସିଚୁଏସନ୍ ଆସିଥାଏ। ଏଇଟା ମେମୋରି। ମୁଁ ଯେତେବେଳେ ବି ମେହେନ୍ଦି କରିବି ମୋର ମନେ ପଡ଼ିବ ମୁଁ ଏହା କହିଥିଲି ବୋଲି। Thank you, thank you,
Thank you.
Bye bye. ମୋର ଯେଉଁଠିକି ଯାଏ ମୁଁ ଛାଡ଼ି ଦେଇକି ଯାଏ। ପେଟ ଧରିକି ବସ୍ତା ପେଟ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମର କ'ଣ ଅନ୍ଧାର ହେଇଛି, ଲାଇଟ୍ ଦିଆହେଇନି ବୋଧେ।
ସନ୍ଧ୍ୟାରେ କରି।
ନାଇଁ, ଦେଖ, ସେ ଆଗରେ ଗୋଟେ ଜଟ କରି ଥୋଇଦେବି ତାଳ ଗଛ ଭଳିଆ, ଯିବୁ। ସେମିତି ସଜ ହେଇକି ଯାଆନ୍ତି, ସେମିତି ସଜ ହେଇକି ଯାଆନ୍ତିନି, ଦେଖା।
ସଜେଇ ଥୋନା କ୍ଲିପ୍ ତ ମାଟି ଆଣିଲି ବାବା, ତ ମାଟି ଆଉ କଣ?
ପୁଅ, ସେ ସଜ ହେଇଛି।
କହିଲୁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଉଛି 8ଟା, 8ଟା 5-10 ଖଣ୍ଡେ ହେଇଛି। ଛୁଆମାନେ ଗଲେ ଗାଧୋଇବା ପାଇଁ, ମୁଁ ଆସିକି ଚା ବସେଇ ଦେଇକି ଯାଇକି ସବୁ ରେଡ଼ି ହେବେ। ଆଉ ପକେଇ ଦେଇକି ଯାଏ। ଏଇଟା କାଉଣ୍ଟ କରି ନ ପକେଇଲେ ମିଠା ହେଇଯିବ। ବେଶୀ ମିଠା ହେଲେ ଚା ଭଲ ଲାଗେନି। ମୋ ହାତ ବଢ଼ିଆ ମେହେନ୍ଦି ଭଲ ପାଚିଲା। ଦେଖେଇବି, ବ୍ୟାକ୍ କ୍ୟାମେରା ଦେଖେଇବି। ଏଠି ଫଟୋ ଯାଇ ଛୁଆମାନଙ୍କୁ ରେଡ଼ି କରିଦେବି। ହାତ ଦେଖେଇବି କହୁଥିଲା, ଦେଖୁଛି। ଭଲ ପାଚିନି, ଓଦା ହେଇଛି ତ ପାଣି ଲାଗୁଛି ହାତରେ। ଆଉ ଏପଟ ହାତ ଏଇ ଜାଗାରେ ଭଲ ପାଚିଲାନି, ଛଡ଼େଇ ଦେଇଥିଲି ମୁଁ ନା ସାଙ୍ଗେ ସାଙ୍ଗେ, ସେଥିପାଇଁ। ଦେଖନ୍ତୁ, ଏମିତି ଦେଖେଇ ଦେଉଛି। ଏଇ ଜାଗା ଟିକେ କମ୍, ଏଇଟା ବି ନା କମ୍ ପାଚେ, ଏଇଟା ବେଶୀ ପାଚେନି। ଭିତରଟା ବଢ଼ିଆ ପାଚିଛି। ଏଠି ଟିକେ ମୋବାଇଲରେ ଟିକେ କମ୍ ଦେଖାଯାଉଛି, ବଟ୍ ଆକ୍ଚୁଆଲି ବହୁତ ଭଲ ପାଚିଛି। ମାନେ ହାତ, ଏଇ ପାପୁଲିଟା, ହାତଟା, ଆଙ୍ଗୁଳି ଗୁଡ଼ା ବି ଭଲ ପାଚିଛି। ହଉ, ମୁଁ ଏତିକି କରିକି ଆସିଛି। କାଲି ୱାଚ୍ ଛାଡ଼ି ଦେଇକି ଆସିଛି ମୁଁ ସେଠି। ମୁଁ ମୋର ଯେଉଁଠିକି ମୁଁ ଯାଏ ନା, ମୁଁ କିଛି ନା କିଛି ଛାଡ଼ିକି ଆସିଥିବି। ମୁଁ ଆର ପାର୍ଲରରେ ସବୁବେଳେ ମୋର ଗୋଲ୍ଡ ରିଙ୍ଗ, ଯେଉଁ ଓହ୍ଲେଇଲା ବେଳେ, ୱାକ୍ସିଂ କଲାବେଳେ ଯେଉଁ ରିଙ୍ଗ, ଆଉ ଗୋଟେ ଆଉ ଥରେ ଗୋଟେ ଡାଇମଣ୍ଡ ରିଙ୍ଗ ଏମିତି ଛାଡ଼ିକି ଆସିଥିଲି। ସେ ରଖିଥାନ୍ତି, ଦେଇଦିଅନ୍ତି। ସେ ଜାଣିଛନ୍ତି କି ମୁଁ ଏମିତି ଛାଡ଼ିକି ପଳେଇ ଆସେ ବୋଲି। ଆଉ ତ ଥରେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ମୋର ଆଇଫୋନ୍ ଛାଡ଼ି ଦେଇକି ଆସିଥିଲି ପ୍ରିୟଦର୍ଶିନୀରେ, ଯେଉଁ ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଯାଇଥିଲୁ, ସେଠି ଦେଖୁଥିଲୁ, ମୋବାଇଲ ସେଠିକି ପଳେଇ ଆସିଲି। ପୁଣି ମାର୍କେଟ ସାରା ବୁଲି ବୁଲି ସାରିଲା ପରେ ମୋର ମୋବାଇଲ କୁଆଡ଼େ ଗଲା? ମୋବାଇଲଟା ତାର ବାହାରିକି ଆସେ, ପୁଣି ଆଉଥରେ ଗଲା ବେଳକୁ ସେ କାଉଣ୍ଟର ପାଖରେ ରଖିଥିଲି। ଏ ମ୍ୟାଡ଼ାମ୍ ମୋବାଇଲ ଛାଡ଼ିକି ଯାଇଥିଲେ, ପୁଣି ହେଉଛି ନେଇକି ଆସିଲି। କାଲି ସେ ୱାଚ୍ ଛାଡ଼ି ଦେଇ ଆସିଛି, ଯେଉଁ ୱାଚ୍ଟା ମୋତେ କୁନି ଗିଫ୍ଟ କରିଥିଲା ୟା ପୂର୍ବ ସେପଟ ଘରେ ବୋଧେ କି ଗୋଟେ ବାର୍ଥଡେ ଫାର୍ଡେରେ ଗୋଟେ ଗିଫ୍ଟ କରିଥିଲା ମୋତେ, ସେଇଟା ଛାଡ଼ି ଦେଇ ଆସିଛି। ଆଉ ସବୁ ୱାଚ୍ ତ ମୋର ମେଟ୍ରିନ୍ ସବୁ ଥୁଆ ହେଇଛି।
ଆଉ ଏଇଟା ଏବେ ପିନ୍ଧୁଥିଲି, ଛାଡ଼ିକି ଆସିଛି।
ଯିବି।
ହୁଁ।
ହେଇଗଲାଣି ଦେଖ। ମୁଁ ଆଜି ସ୍କୁଲ ଗୋଟେ ଡ୍ରଇଂ କରି ଆଣିବି। ଆଜି ଆର୍ଟ ସେତେବେଳେ ଗୋଟେ
ତୁ ଆଣିଥା। ଦେଖିବୁ, ଯିବୁ, ଦେଖିବୁ। ଏବେ କ'ଣ କହିଲୁ? ବେକ ଚିପିବା।
ଚିପିଲା।
ହଁ।
ଚିପିଲା।
ଚିପିଦେବି ପୁଅ, ୟା ବେକ ଚିପିଦେବି? ଆଁ, ଚିପିଦେବି କି ନାଇଁ କହ। ତୁ ଚିପିଦେବୁ କି? ଆଁ?
ସେ ନମ୍ବର ଗଣୁଛି, କାହାପରେ ପଡ଼ିବ କିଏ। ଦିଦି ନ ରହିଲେ କିଏ ତତେ କରିଦବ ଡ୍ରଇଂ? କିଏ ତୋ ସାଙ୍ଗେ ଖେଳିବ? କିଏ ତତେ ହେଲ୍ପ କରିବ?
ଯା, ମୁଁ ହେଲ୍ପ କରିବି। ମୋ ଆତ୍ମା ମୋ ଆତ୍ମାକୁ ଶାନ୍ତି ମିଳିବ।
ଚିପିବେନି? ତୋ ଆତ୍ମା, ତୋ ଆତ୍ମା ଚିପିବେନି? ନ ଚିପି ତ।
ଗୋଡ଼ ବାଜିବ। ଛି ଛି କି।
ନେ ନେ ପୁଅ, ନେ ଚୁଟି କୁଣ୍ଡ ଚାଲ। ତୁ ବା ଜଟ କରି ଯିବୁ।
ସନ୍ଧ୍ୟାରେ କରି।
ନାଇଁ, ଦେଖ, ସେ ଆଗରେ ଗୋଟେ ଜଟ କରି ଥୋଇଦେବି ତାଳ ଗଛ ଭଳିଆ, ଯିବୁ। ସେମିତି ସଜ ହେଇକି ଯାଆନ୍ତି, ସେମିତି ସଜ ହେଇକି ଯାଆନ୍ତିନି, ଦେଖା।
ସଜେଇ ଥୋନା କ୍ଲିପ୍ ତ ମାଟି ଆଣିଲି ବାବା, ତ ମାଟି ଆଉ କଣ?
ପୁଅ, ସେ ସଜ ହେଇଛି?
କହିଲୁ।
ସଜ ହେଇଛି? ଜାଣିପାରୁନୁ କି ତୁ? ଉଁ? ଚୋରୁଟା, ବୁଝିଲୁ? ଚୋରୁଟା ତୁ। ଦେ ଗୁଡ୍ ମର୍ଣ୍ଣିଂ।
ସରିଯାଇଛି।
ଯାଇଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ସେ ଦାଢ଼ିଆ ଭୁଲିଗଲ। ଖାଲି ଗୁଡ୍ ମର୍ଣ୍ଣିଂ।
Good morning everyone.
ହଁ, ଥାଉ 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 ଥାଉ। ହାଇ ଏଭ୍ରିୱାନ୍ କ'ଣ ସ୍ପିଚ୍ ଦଉଛୁ ନା କ'ଣ? ଝିଅ, ଗୁଡ୍ ମର୍ଣ୍ଣିଂ କହିଲୁ।
Good morning, hi, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛି, ଖୁସିରେ ଅଛି। Bye bye, tata, see you, good night, love you all.
ଚାଲ ଚାଲ ଚାଲ।
Good morning everyone, my name is Priyanka Rahul. Sakshi Mishra and our Praveen Rahul is
ମୁଁ ଚୁଟିଟା କୁଣ୍ଡେଇବି। କାଲି ଏତେ ଟଙ୍କା ଖର୍ଚ୍ଚ କରିକି ଚୁଟି ଉପରେ ଆସିଲି, ଆଉ ଚୁଟି ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଯାଇସାରନ୍ତୁ, କୁଣ୍ଡେଇ ଦେବି ଚୁଟିଟା। ନ କୁଣ୍ଡେଇଲେ ଚୁଟି ସେମିତି ହେଇଯିବ। ସ୍ୱେଟର ପିନ୍ଧିବୁନି?
କଣ ପିନ୍ଧିବି?
ସ୍ୱେଟର ପିନ୍ଧିବୁନି? କାହିଁ, ଶୀତ କରୁନି? ସେଇଟା କ'ଣ ପିନ୍ଧିବୁ? ଗୋଟେ ପଲିଥିନ୍ କିଣିକି ପିନ୍ଧିଦେବୁ ସେଥିରେ।
ପଲିଥିନ୍, ଆରେ ହବ, ପଲିଥିନ୍ କିଣିକି ମୁଣ୍ଡରେ ଚାପି ଦେଲେ ଥଣ୍ଡା କମିଯିବ ଯେ। କାନରେ ଯୋଉ ଦେଖିବ, ସେ ଯୋଉ କୋରାପୁଟ ଆଡ଼େ ଯୋଉ କାମକୁ ଯାଆନ୍ତି ନା, କାନ
ଆଁ? ନାଇଁ, ପେନ୍ କିଣିବୁନୁ। ପେନ୍ ମୋ ପାଖରେ ଅଛି, ମୁଁ ଦେବି ତୋତେ।
କାନରେ ପୁରେଇ
ସେଥିରୁ ଚକୋଲେଟ୍ କିଣିବୁ, ନହେଲେ ଚିପ୍ସ କିଣିକି ଖାଇଦେବୁ। ତୁ କେତେ ଟଙ୍କା ନେଇଛୁ ଏଇ?
ମୁଁ ତ ନେଇନି।
ହଁ, ତୁ ନେଇଛୁ, ନହେଲେ ତୁ ତ ଚୁପ।
ସେ ମନା କଲା।
ମନା କଲା କାଇଁ?
ତ 10 ଟଙ୍କା କିଣି ନାଇଁ, ଇଏ ଖାଲି ମାଗିଲା 10 ଟଙ୍କା ଦିଅ, ମୁଁ କଣ ପେନ୍ କିଣିବି? ମୁଁ ତାକୁ ଦେଲି। ମୁଁ ଆକୁ ପଚାରିଲି, ତୁ ନେବୁ ନା? ନା, ମୁଁ ନେବିନି। ମୁଁ କହିଲି, ମୋତେ 10 ଟଙ୍କା ନେବୁ ନା 20 ନେବୁ ନା? ନାଇଁ, ମୋର ଦରକାର ନାହିଁ। ଖାଲି ପୁଅକୁ ଦିଅ।
କାଇଁ ତୁ ଭଲ ପିଲା ହେଇଯାଇଛୁ?
ଆରେ
ଆଁ?
ମୋ ହାତ ବଢିଗଲା।
ବାଏ।
ବଞ୍ଚିଗଲା।
ଯା।
ଏ ହାତ ଲେଖେ ନା କଟିଲେ ବଞ୍ଚିଗଲା।
ହଉ ଯା।
କଟିଲେ ବ୍ୟାଣ୍ଡେଜ ଲଗାଇ ଲେଖିଲାନି କେମିତି
ଯା ଯା ଯା, ଟାଇମ୍ ହେଇଗଲା, ଯା, ବାଏ।
ଯେତେବେଳେ ମୁଁ ବଡ ମୋର ହ୍ୟାଣ୍ଡରାଇଟିଂ ହେଲା।
ପ୍ୟାକେଟ୍ ତତେ କିଣିଦେବି।
କଣ କିଣି ସେଟା?
ତୁ ଯା କିଣିବୁ କିଣିବୁ, ତୋ ଇଚ୍ଛା ଯାହା ହବ ସେଇଆ କିଣିବୁ, ଯା।
ନା, ଯେତେବେଳେ ମୁଁ ବଡ଼ ବଡ଼ ହ୍ୟାଣ୍ଡରାଇଟିଂ କରି ସବୁ ମ୍ୟାଥ୍ ମ୍ୟାମ୍କୁ ଦିଏ ଯେ ଆନୁଆଲ୍ ଫଙ୍କସନ୍ କଲେ ପୂର୍ବି ବହୁତ ଲେଟ୍ ହେଲାନି। ହଁ, ସେ ମ୍ୟାମ୍, ମୁଁ ଯେତେବେଳେ ବଡ଼ ବଡ଼ ହ୍ୟାଣ୍ଡରାଇଟିଂ କଲେ, କହୁଛି, ତୋର ଛୋଟ ହ୍ୟାଣ୍ଡରାଇଟିଂ ଠିକ୍ ଅଛି, ଛୋଟ ହ୍ୟାଣ୍ଡରାଇଟିଂ କରି ଲେଖ, ବଡ଼ ହ୍ୟାଣ୍ଡରାଇଟିଂ ଲେଖ।
ଯା ଗପ ନା, ଯା ଯା, ବୁଢୀ ମାଉସୀଟା ତ, ଯା।
ଆରେ ହଁ, ଇଏ ତାବଲା।
ଏ ପୁଣି ଆରମ୍ଭ। ଆରେ ବାବା, ଯିବା ପାଇଁ କହିଲି ତତେ, ଆଉ ଗପିବା ପାଇଁ
କଣ କହିଲେ?
ଆମ ଟାବଲା ସାର୍ ବି କୁହନ୍ତି, ଜିକେ ସାର୍, ସେ ବୟସ୍କ ଟାବଲା ପଢ଼ାନ୍ତି ହେଲା, ମାନେ ଗୋଟେ ବୁଢ଼ୀ ମାଉସୀ।
ହଁ, ତୁ ସେଟା ଗପୁଛୁ, ସମସ୍ତେ କହିବେ ତୁ ତାଙ୍କ ସହିତ ବି ଗପୁଛୁ।
ବନ୍ଦ କର ଗେଟ୍।
ସ୍କୁଲରେ ବି ତା ନାଁ ଦେଇଛନ୍ତି ବୁଢୀ ମାଉସୀ।
ଗପ ଆରମ୍ଭ କରୁଛି ବା।
ଏବେ ବନ୍ଦ ହଉନି।
ତମେ ଜାଣିନଥିବ କଣ।
ମୁଁ ଭାବୁଛି ସେ କେବଳ ଘରେ ଗପୁଛି ବୋଲି, ସିଆଡ଼େ ବି ଯାଇକି ଗପୁଛି ଏମିତି। ହଉ, ଚା ଟିକେ ନେଇଯାଏ ମୁଣ୍ଡ ଆଁ।
ସ୍କୁଲରେ କଣ ଆସିଛି ବୁଢୀ ମାଉସୀ?
ତାଙ୍କ ହଁ, କ'ଣ ତାଙ୍କ ତବଲା ସାର୍ ଏମିତି ଗପିଯିବ ତାଙ୍କ ସହିତ, ସିଏ ଆଉ ସମ୍ଭାଳି ପାରୁନାହାନ୍ତି, କହିଛନ୍ତି ଆଉ ବୁଢ଼ୀ ମାଉସୀ। ହେଇଗଲି ରେଡ଼ି। ଟିକେ ଲିପଷ୍ଟିକ୍ ଲଗେଇଦେଲେ ପୁରା ରେଡ଼ି, ଆଉ କିଛି ରେଡ଼ି ହେବା ଦରକାର ନାହିଁ। ଦେଖିଲ ମୋ ହାତ?
ଲାଗୁଛି ଯେମିତି ବାହାଘର ହେଇକି ଆସିଛୁ, ସକାଳୁ ଚା ଆଣୁଛ। ଆଉ ନିଅ, ଚା ପିଅ। ନ୍ୟୁଲି ମ୍ୟାରେଡ୍, ତମ ହାତ ଲାଗୁଛି ନ୍ୟୁଲି ମ୍ୟାରେଡ୍ ହାତ। ଗୋଟେ କାମ କର, ମେହେନ୍ଦି ଏତେ କଷ୍ଟ କରି ମେହେନ୍ଦି କରିଛ, ଆଉ ଥରେ ବାହା ହେଇ ପଡ।
Newly married. ଆଉ ଥରେ ବାହା ହେଇ ପଡ଼ିବି। ଆମ ବାହାଘର 9 ବର୍ଷ ହେଇଗଲା, 9 ବର୍ଷ ହେଇଗଲା। ହଁ, 9 ବର୍ଷ ପୁରିଗଲା ନା ପୁରିଗଲା। ଏଇଟା ଆନିଭର୍ସରୀ କ'ଣ ଲେଖାଯିବ? 10 ଲେଖାଯିବ। ମୋର ଏଇ ମେହେନ୍ଦି ଦେଖି ମୋର କଥା ଗୋଟେ ମନେ ପଡ଼ୁଛି। ତମର ମନେ ନାହିଁ ଯେଉଁ ମୁଁ ଯେଉଁ ଯାଉଥିଲି, ଯେଉଁ ମେହେନ୍ଦି ଯେଉଁ ଲଗେଇକି ଯେଉଁ ବାହାଘର ପୂର୍ବ ଦିନ ନାନୀ ଘରକୁ ହେଲା, ବଢ଼ିଆ ଷ୍ଟୋରି ଗୋଟେ ଅଛି। ମୁଁ ମେହେନ୍ଦି ଲଗେଇକି ଏମିତି ଯାଉଥିଲି ମୋ ପିଇସିଙ୍କ ଘରକୁ। ମୁଁ ସେଠୁ ବାହାଘର ପୂର୍ବରୁ ଲଗେଇଥିଲି, 2 ଦିନ ଖଣ୍ଡେ ଥିଲା ବୋଧେ। ସ୍କୁଟି ନେଇକି ଯାଉଥିଲି ଆଉ ମୋତେ ଏଇ ଯେଉଁ ଟ୍ରାଫିକ୍ରେ ପୋଲିସ ଦୁଇ ତିନି ଜଣ ଖଣ୍ଡେ ଅଟକେଇଲେ ନା। ମୁଁ ସେଠୁ ଛାନିଆ, ମୁଁ କହିଲି ଅଟକେଇଲେ ଦେଖିବା କ'ଣ କରିକି ପଇସା। ମୁଁ ଯେତେବେଳେ ମୁଁ ଡରିଲି, କାହିଁକିନା ମୁଁ ପଇସା ନେଇକି ମାନେ 500 1000 କାଟୁଛନ୍ତି ନା, ସେତେବେଳେ 500 ଟଙ୍କା ନେଉଥିଲେ, ମାନେ 9 ବର୍ଷ ପୂର୍ବ କଥା କହୁଛି। ମୁଁ ସ୍କୁଟି ନେଇଗଲି ସେତେବେଳେ, ଟିକେ ନୂଆ ନୂଆ, ମୋତେ ଟିକେ ଡର ଲାଗୁଥାଏ ଏଠି। ମୁଁ ସେଠୁ ସେ ଅଟକେଇଦେଲେ, ମୁଁ ରହିଗଲି, ସାଙ୍ଗେ ସାଙ୍ଗେ ରହିଗଲି ମୁଁ। ସିଏ ମୋତେ କହିବେ କ'ଣ, ମୁଁ ତାକୁ ଦେଖେଇକି ସଡନ୍ ହାତ, ମୁଁ କହିଲି, ଦେଖ ମୁଁ ମେହେନ୍ଦି ଫେହେନ୍ଦି ଲଗେଇଛି, ମୋତେ ଛାଡ଼ିଦିଅ, ମୋର ବାହାଘର କାଲି। ସେଠୁ ସେଟା କିଛି କହିଲେନି ନା ପଇସା ନେଲେ କିଛି ନେଲେ, କହିଲେ ହଉ ହଉ ଯା ଯା। କହିଲେ ଗୋଟେ ଲେଡ଼ିଜ୍ ବି ତାଙ୍କ ଥିଲେ, ସେ ଆଉ ଜଣେ ପୁଅମାନେ ବି ଦୁଇ ତିନି ଜଣ ଥିଲେ। ଆଉ କହିଲେ ହଉ, ସେ ଝିଅଟା କହିଲା ହଉ ମା ଯା, ହଉ ଯା। ଆଉ ସେ ଯେଉଁ ପୁଅମାନେ ଥିଲେ ଯେଉଁ ସେମାନେ ବି କହିଲେ ହଁ ମ୍ୟାଡ଼ାମ୍ ଯାଆନ୍ତୁ ଯାଆନ୍ତୁ। ତାଙ୍କୁ ହସ ମାରିଲା ମୋ କଥା ଶୁଣିକି। ମୁଁ ମାନେ ଏମିତି ବିକଳିଆ ହେଇକି କେବେ କହିନଥିଲି, ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ବିକଳିଆ ହେଇକି କହିଲି ତାକୁ। କାଳେ ଧରି ପକେଇନି। ସେତେବେଳେ ମୋର ଟିକେ ମୁଁ ଭାବିଲି ହେଲମେଟ୍ ଫେଲମେଟ୍ ନାହିଁ, ଆଉ କାଳେ ନେଇ ମୋତେ ପୁରେଇ ଦେବେ ଥାନା ଫାନାରେ ବସିବି ନା। ସତ, ମୁଁ ଏତେ ମାନେ ଟିକେ ମୋର ନଲେଜ ନଥାଏ ଏସବୁ ବିଷୟରେ। ଏବେ ହେଇଗଲାଣି, ସେତେବେଳେ ନଥିଲା। ମୁଁ କହିଲି ନେଇକି ଜେଲ୍ ଫେଲ୍ ପୁରେଇ ଦେବେ, ମୁଁ ବାହା ହେବି କ'ଣ? ମୁଁ କହିଲି ମୁଁ ଆଗତୁରା କହିଦେଲି, ମୋ ବାହାଘର 2 ଦିନ ପରେ କାଲି ମୁଁ କାଲି କହିଦେଲି, ମୁଁ ବାହାଘର କାଲି, ଦେଖୁନ ମେହେନ୍ଦି କରିଛି, ମୋତେ ଛାଡ଼ିଦିଅ। ଛାଡ଼ି ବି ଦେଲେ। ଭଲ ଲୋକ ବି ଅଛନ୍ତି ନା, ଆଉ ପଇସା ବି ନେଲେନି। ଲାଇଫରେ ଏମିତିଆ ଗୋଟେ ଗୋଟେ ସିଚୁଏସନ୍ ଆସିଥାଏ। ଏଇଟା ମେମୋରି, ମୁଁ ଯେତେବେଳେ ବି ମେହେନ୍ଦି କରିବି ମୋର ମନେ ପଡ଼ିବ ମୁଁ ଏହା କହିଥିଲି ବୋଲି। ତମର ମନେ ନଥିଲା? କହିଥିଲି, ମନେ ଥିଲା?
ମନେ ଥିଲା, କହିଲେ ମନେ ପଡ଼ିଲା ସେଇ ଯୋଉ।
ହଉ, ଗୋଟେ ବଢ଼ିଆ ଷ୍ଟୋରି ଶୁଣେଇଲି ନା, ଇନସିଡେଣ୍ଟ ଷ୍ଟୋରି ତ ନୁହଁ, ମାନେ ରିଅଲ୍ ଇନସିଡେଣ୍ଟ ମୋ ସହିତ ହେଇଥିଲା। ହଉ, ମୁଁ ଘଣ୍ଟା ଛାଡ଼ିକି ଆସିବି, ଯାଇ ଘଣ୍ଟା ନେଇକି ଆସିବି।
ଘଣ୍ଟା କୋଉଠି ଛାଡ଼ିଲ?
ଏ ପାର୍ଲରରେ।
ଅଛି?
ଆଉ ଥିବନି କୁଆଡ଼େ ଯିବ? ମୁଁ ଓହ୍ଲେଇକି ଛାଡ଼ିକି ଆସିବି। ମୁଁ ଫୋନ୍ କରିକି କାଲି ରାତିରେ କହିଥିଲି ତାକୁ।
ପାଇଲି, ସେ ଅଛି ତ।
ସେତେବେଳେ ମୁଁ 10ଟା ବାଜିଲାଣି ନା ଫୋନ୍ କଲା ସେ ବନ୍ଦ କରିଦେଇଥିଲେ। କହିଲେ ତାଙ୍କ ଓନର୍ ଯିଏ ଉଠିଲା, ଏଇ ଛୁଆମାନେ ଉଠେଇନାହାନ୍ତି କେହି, ସେ ନମ୍ବର ସେ କାର୍ଡ଼ରେ ଯେଉଁ ନମ୍ବର ଥିଲା। କହିଲେ, ମୁଁ କହିଲି ମୁଁ ମେହେନ୍ଦି କଲା ଛାଡ଼ିକି ଆସିଛି। ସେଠୁ କହିଲେ ଯଦି ଛାଡ଼ିଥିବେ ଥିବ, ଆଉ କ୍ୟାମେରାରେ ଦେଖିଦେଲେ ଥିବ। ମୁଁ କହିଲି ନାଇଁ, ଯଦି ନୁହଁ, ମୁଁ ଛାଡ଼ିକି ଆସିଛି। ସେଠି କହିଲେ ହଉ ହଉ, ବ୍ୟସ୍ତ ହୁଅନ୍ତୁନି, ଆଉ ଥିବେ, ଯଦି ଓହ୍ଲେଇଥିବେ ତାହେଲେ ଥିବ, ଥିବ ନା କୁଆଡ଼େ ଯିବ।
ଏମିତିଆ ଜାଗାରେ ସେ ପୋଲିସ ରହନ୍ତି ମାନେ
ମାନେ ସେଇଠି କେବେ ନଥାନ୍ତି ନା, ମୁଁ ସେଇଦିନ ଫାର୍ଷ୍ଟ ଟାଇମ୍।
ଏମିତି ଜାଗା ତ ଠିକ ତମେ ସଡନ ଗାଡି ବୁଲି ଟର୍ନ କଲା ବେଳକୁ ଆଉ ତମକୁ କୁଆଡେ ଯାଇପାରିବ ନାହିଁ।
ମାନେ ମୁଁ ହେଲମେଟ ପିନ୍ଧିବାକୁ ଭଲ ପାଏନି ବୋଲି ସବୁ
ଗୋଟେ ଓଭର ବ୍ରିଜରେ ତଳକୁ ଜଷ୍ଟ ପଶିଗଲା ବେଳକୁ।
ମୁଁ ସେପଟ ରୋଡ଼ରେ ଯାଏ କାହିଁକି ନା ବିନା ହେଲମେଟରେ। ହେଲମେଟ ପିନ୍ଧିଲେ ମୁଁ ଚଲେଇବା ପାଇଁ ଆକ୍ଚୁଆଲି ଅସୁବିଧା।
ଲୁଚି ଲୁଚି ଖୋଜିଥା, ହେଲମେଟ ପିନ୍ଧିଲେ ଚଲେଇ ପାରେନି।
ହଁ, ମୁଁ ଚଲେଇ ପାରେନି, ମୋତେ ହେଲମେଟ ପିନ୍ଧିଲେ ଅବାଗିଆ ଲାଗେ।
ମୁଁ ତ ବେଶୀ ବାଟ ଯାଏନି ନାହିଁ, ପାଖ ପାଖ ଜାଗା, ମୁଁ କାହିଁ ହେଲମେଟ୍ ପିନ୍ଧି ଯିବି? ସେଥିପାଇଁ ମୁଁ ବହୁତ ବହୁତ ବାଟ ଖୋଜିକି ଯାଏ, କେଉଁ ପଟେ ବାଟ ଅଛି। ସେଦିନ ଧରା ପଡ଼ିଗଲି। ଆଉ
ପରିବା ଆସିବ।
କ'ଣ ରୋଷେଇ ହେବ କ'ଣ? ଯାଉଛି ଟିକେ ସେଦିନ ଭଳିଆ କରିଦେବି, ସୁଜି ଯେଉଁ ଖାଇବାଟା ଭିଜେଇ ଦେବି, ପରେ କରିବି, ଆମେ ଖାଇଲା ବେଳକୁ କରିବି।
ପିଠା, ପରିବା।
କ'ଣ ଆଜି କରିବା? ଖାଲି ଦହି ଫହି ଫୁଟେଇ ଦେଇ ସାଧା ଫାଧା ଖାଇଦେବା କି?
ତେଣୁ ଏ ବର୍ଷ ମାନେ ମୋର ମାନେ ପିକନିକ ଜିରୋ ହେଇଯାଇଛି, ମାନେ ଫ୍ୟାମିଲି।
ଆମେ ଏଥର କୁଆଡ଼େ ଗଲେନି ନା ଲାଷ୍ଟରେ, ଆଉ ଯିବାକୁ ଯାଇ ହେବନି ଜାନୁଆରୀ ମାସରେ।
ଏଇ ତୁଷାର ଆସନ୍ତୁ ଆଉ ଏଇଠି।
ନାଇଁ, ଯିବାନି।
ଦିନିକିଆ ପ୍ରୋଗ୍ରାମ କର।
ଯିବାନି।
ଯିବାନି?
କାହିଁକି?
ତାହେଲେ ସେଇ ବିଚ୍ ଗଲେ ଫାଙ୍କା ହେଇଯାଇଥିବ, ସେ ଯୋଉ ଗୋଟେ ଭଲ ଜାଗାଟା କରୁନଥିଲ, 2 ଡେଜ୍ ସଟରଡେ ସଣ୍ଡେ କରିଦେଲ। ଜଲ୍ଦି ନା ନାଇଁ, ଟାଇମ୍ ଠିକ୍।
କହିଥିଲି ମେଡ଼ିକାଲ ଯିବେ।
ଡ୍ୟୁଟି ପଳେଇছে ତ ମୁଁ ନାଇଁ ଥା ଯା ନା, ମୁଁ ଆଇକି ପଛେ ବେଗି ଆଇକି।
କ'ଣଟା?
ଏଇ ଯୋଉ ଡ୍ୟୁଟି ଯାଇছে ତ ମୋ ବଡ଼ ପୁଅ ଯାଇନି ଆଜି। ସେ ମେଡ଼ିସିନ ପାଇଁ ମୋର ଯିଏ ଆଜି ବାଇକ୍ରେ ବେଗି ଯାଇକି ବେଗି ପଳାଇଲା। ସେ ଡ୍ୟୁଟିରେ ରହିବ, ଆଉ ଥରେ କେତେବେଳେ ଆଇବ?
ତାଙ୍କର ବା ସକାଳୁ 9ଟା ବେଳକୁ।
9ଟା ବେଳକୁ ତାକୁ ମନା କଲି ଆଜି ଛୁଟି କରିବି, ମୁଁ ଛୁଟି କରେ। ଆଉ ଗଲା ବେଳକୁ କ'ଣ ହବ? ଗଲେ ମୁଁ ଗଲେ ଆସିକି ବନ୍ଦ ହେଇଯାଉଛି ମେଡ଼ିକାଲ, ବନ୍ଦ ହେଲେ ଯିବାର ଲାଭ କ'ଣ?
ଓ, ସାନ ପୁଅ ହାତ ଖରାପ ହେଇଛି।
ତା ସିଏ ହେଇଥିଲେ ମୁଁ ଚିନ୍ତା ନ କରିଥାନ୍ତି, ସିଏ ସିଆଡ଼ୁ ସିଆଡ଼ୁ ପଳେଇ ଆତା, ସିଆଡ଼ୁ କରିଦେଇକି ଯାଇଥାନ୍ତା। ହେଇଥିଲେ ଚିନ୍ତା ନାହିଁ।
ସ୍କୁଟି ତ ଅଛି, ପଳାଇବ ଆଉ କ'ଣ।
ସେ ସ୍କୁଟିରେ ତ ବେଗି ଯାଇକି ବେଗି ପଳେଇ।
ଆଚ୍ଛା, ହଁ, ଛୁଟି ତ ନେଇଛନ୍ତି ଆଉ ଯେତେବେଳେ ଗଲେ ହବ। ତମେ ବା ଏଇ ଯୋଉ 6 ନମ୍ବରରୁ ଆଣୁଥିଲ ମେଡ଼ିସିନ?
6 ନମ୍ବର ଆଣୁଥିଲି ଯେ ଇଆଡ଼େ ସେ ଯୋଉ ଆଉନି ଉପର ଘରକୁ ଯୋଉ ତାଙ୍କର କାମ 7 ନମ୍ବର କହିଲା ଇଆଡ଼ୁ ଠାକୁର ଦଉଛି, ଭଲ ହେଇଯାଉଛି, ଉଣା ହଉଛି। ବୋଲି କହିଲା ଯେ ସେଥର ଯାଇଥିଲି ଯେ କିଛି ନାହିଁ, ଗଲା ଆସିକି ଠାକୁର ଛାଡ଼ିଗଲାଣି ତା ଦେହରୁ। ଆଜି ହେଲେ ଏବେ କାଲି ଯାଇଥିଲି ମଙ୍ଗଳବାର ସଂକ୍ରାନ୍ତି। ଗଲା ଆସିକି ଛାଡ଼ିଗଲାଣି।
ଠାକୁର ମାନେ କାହା ଗୋଟେ ଠାକୁର ଲାଗୁଛି?
ହଁ।
ମାନେ ସିଏ ଦଉଛନ୍ତି?
କାଳିଶୀ, ହଁ।
ମାନେ ଯାହାକୁ ଲାଗୁଛନ୍ତି ଠାକୁର, ସିଏ ଦଉଛନ୍ତି ମେଡ଼ିସିନ?
ଦଉଛନ୍ତି, ହଁ।
ତମେ ତାଙ୍କ ପାଖକୁ ଯାଉଛ ଏବେ?
ନା, ମୁଁ 6 ନମ୍ବର ତା ପାଖକୁ ଗଲେ ଆମ ଗାଁ ସେପଟକୁ ଆଉ ଡେଇଁକିରି।
କାଲି ଆଡ଼କୁ ଛତୁଆ ହେଲେ ହବ, ଚୁଡ଼ା ଭାଜିଦେଲେ ହବ। ଚୁଡ଼ାଟା ରହିଗଲେ ଖରାପ ହେଇଯିବ କି?
ବେଶୀ ଦିନ ରହିଲେ ପିତା ହେଇଯିବ।
ତାହେଲେ କାଲି ଭାଜିଦେଲେ ହବ। ଦହିଟା ଏଇଠି ରଖିଦେଇଛି ବାହାର କରିକି, ହେଲା। ଇଏ ମୋର ଥାଉ, ଏବେ ମୁଁ ପଛରେ କରିବି ଆଉ ଖାଇବା। ମୁଁ ସବୁ ପାଣି ଭିଜେଇକି ରଖିଦେଇଛି, ପରେ ହବ ଆଉ। ଆଚ୍ଛା।
ଦେଖିଲେ ଏଇଠି ଆସିବେ।
ଚୁଟି ଫୁଟି ଅଳନ୍ଧୁ।
ଏଇସବୁ ଅଳନ୍ଧୁ ସବୁ କଲେକ୍ଟ ସେ ଘୋଷାରିକି ପକେଇଛି ଆଉ।
ଆରି ଗୁଣ୍ଡ ରହୁଛି।
ହୁଁ, ଅଳିଆ ଗୁଡ଼ା।
ସିଷ୍ଟମ କରି।
ଏ ବହୁତ ଦିନ ହେଲା ପଡ଼ିଲା ନା ସେ।
ଆସିଲା ବହୁତ ବହୁତ ବେଟର।
ଚେଞ୍ଜ ହେଇଗଲା। ସେ ଖାଲି ସେଇଟାକୁ ଟାଣି ଆଣି କରିଦେଇ ହବ ଯେ ଆମେ ସୋଫା କାଢି ଦେଇକି କଲେ ହେଇପାରିବ। ମାନେ ଆମେ ଜାଣିଗଲୁ ତ ଜିନିଷଟା ଅପରେସନାଲ ଜାଣିନଥିଲୁ ନା, ନହେଲେ। ଏଇଟା ଦେଖ ଡଷ୍ଟ, ଏଇଟାକୁ କ୍ଲିନିଂ କ'ଣ ରହିବ? ଏଇଟା ଆମେ ହେଇଗଲା ଧର ଇଏ।
ସେଠି ତଳକୁ।
ଆକୁ ବାହାର କରିଦେଲେ ସାର୍ ଆଉ କୌଣସି ପ୍ରକାର ମେସିନାରୀ ପାର୍ଟ ନାହିଁ, ଆପଣ ଆକୁ ଧୋଇ।
ଆଚ୍ଛା, ଆ ଦେହରେ ଆମେ ଇଏଟା ଲଗେଇନି। ଏଇଟା ଆମେ ଏଇଟା ଖୋଲିଦେଲେ, ଏଇଟାକୁ ଆମେ ୱାଇପର ଇଏରେ ତ ଧୋଇକି ଥୋଇଦେଲେ ବି ଯିବ ନାଇଁ? ଏଇଟା ଷ୍ଟିଲଟା ତ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି।
କେତେ ଡଷ୍ଟ।
ଡଷ୍ଟବିନ୍।
ଆସିଲା ବହୁତ ବହୁତ ବେଟର।
ଚେଞ୍ଜ ହେଇଗଲା। ସେ ଖାଲି ସେଇଟାକୁ ଟାଣି ଆଣି କରିଦେଇ ହବ ଯେ ଆମେ ସୋଫା କାଢ଼ି ଦେଇକି କଲେ ହେଇପାରିବ। ମାନେ ଆମେ ଜାଣିଗଲୁ ତ ଜିନିଷଟା ଅପରେସନାଲ ଜାଣିନଥିଲେ ନା, ନହେଲେ ଏଇଟା ଦେଖ ତ ଆସିବ। ଏଇଟାକୁ କ୍ଲିନିଂ କ'ଣ ରହିବ? ଏଇଟା ଆମେ ହେଇଗଲା ଧର ଇଏ।
ସେଠି ତଳକୁ।
ଆକୁ ବାହାର କରିଦେଲେ ସାର୍, ଆଉ କୌଣସି ପ୍ରକାର ମେସିନାରୀ ପାର୍ଟ ନାହିଁ, ଆପଣ ଆକୁ ଧୋଇ
ଆଚ୍ଛା, ଆ ଦେହରେ ଆମେ ଇଏଟା ଲଗେଇନି। ଏଇଟା ଆମେ ଏଇଟା ଖୋଲିଦେଲେ, ଏଇଟାକୁ ଆମେ ୱାଇପର ଇଏରେ ତ ଧୋଇକି ଥୋଇଦେଲେ ବି ଯିବ, ନାଇଁ? ଏଇଟା ଷ୍ଟିଲଟା ତ କିଛି ପ୍ରୋବ୍ଲେମ।
ଦହିରେ ଟିକେ ପାଣି ଦେଇଦେଲ ଟିକେ।
ହଁ, ଆଗେ ଦେଇଛି ନା ଫୁଟେଇକି, ଏବେ ଆଉ କଞ୍ଚା ପାଣି ଦବ?
ନାଇଁ।
ଆଗେ ପାଣି ଫୁଟେଇ ଦେବି, ଫୁଟେଇକି ଦେଇଛି, ପାଣି ଫୁଟେଇ ଦେବି।
ଲଙ୍କା ପକେଇନ?
ପକେଇଛି ଶୁଖିଲା ଲଙ୍କା। ଧନିଆ ପତ୍ର ପକେଇ।
ଆମ ପିଠା ଲାଗିଗଲାଣି। ବଲ୍ ୟାର ଭିତରେ ପଶି କଣ ଖୋଜୁଛି? ଏଇଟା କ'ଣ? ସରିଗଲା କ୍ଲିନ୍ ହବା। ଇଏ ଏତିକି ମାନେ ଅଳିଆ ବାହାରିଗଲା ସବୁ, କିନ୍ତୁ ଏଇଟା ଏତିକି ଯେଉଁ ଶୋଇ ପଡ଼ିଛି ପୁରା, ଇଏ ଆଉ ଉଠୁନି। ଇଏ ୟାକୁ ଧୋଇଲେ ଯାଇକି ହବ। ଧୁଆ ହବ ଆଉ କେବେ। ଆଉ ଏବେ ଖରା ତ ହଉନି ବେଶୀ, ବହୁତ ମୋଟାଟା ନା, ଧୋଇଲେ ହବନି। ସବୁ କ୍ଲିନ୍ ହେଇଗଲା। ହଁ।
କାଲି ଉଠି।
12ଟା ବାଜିବ ଆସିକି। 9ଟାରୁ 12ଟା। ମୁଁ ପୁଣି ଯିବି ଘଣ୍ଟା ଆଣିବା ପାଇଁ। ଆଜି ଏ ପିଠାକୁ ଗୋଟେ ଅନୁମାନ କରିକି ପକେଇଦେଲି ଯେ ମାପରେ କଲିନି, ସେ ପିଠା ଉଠୁନି। କେତେ ଟାଇମ୍ ଲାଗିଲାଣି ମୋତେ। ମଝିରେ ଭାବିଲି ତାକୁ ଆଉ ଢାଳି ଦେବି, କିଏ ଏତେ ସମୟ ଠିଆ ହେଇକି କରିବ ମୋର। ତାପରେ କହିଲି ନାଇଁ, କାହିଁ ନଷ୍ଟ କରିବି। ପୁଣି ତାକୁ ଘଣ୍ଟେ ହେଲାନି, ସେ ହେଉଛି ପିଠା। ତମର ଦେଇଦେଇଛି ହେଲା। ତମ ପୁଅ କହିଥିଲା ଖାଇବ ବୋଲି, ପୁଅ ପାଇଁ ରଖିବି। ହଁ, ପୁଅ ପାଇଁ ରଖ। ନାଇଁ, ଆଉ ଅଛି ନା, ତମର ଖାଇଦିଅ। ପୁଅକୁ ସେଦିନ ଭାରି ଭଲ ଲାଗିଥିଲା ପିଠା, ସେଥିପାଇଁ ସିଏ କହିଥିଲା, ମୋତେ ଦୁଇଥର କହିଲାଣି ସେଇ ପିଠାଟା କରୁ।
ଚୁଡ଼ା ବଟା।
ଚୁଡ଼ାର ଭାଗ ଅଧିକା ହେଲା, ସେଥିପାଇଁ ସେ ଟିକେ ଉଠିବା ଲେଟ୍ ହେଉଛି। ହଁ, ଭଲ ଜିନିଷ, ହେଲ୍ଦି ଜିନିଷ, ଖାଇଦିଅ। ଚୁଡ଼ା କ'ଣ ଖରାପ ନା କ'ଣ? ଚୁଡ଼ା ସୁଜି ଭଲ ଲାଗୁନି? ମୋ ପୁଅକୁ ଭଲ ଲାଗୁଛି, ତା ପାଇଁ ରଖିଛି।
ଚାରିଟା ଦେଇଛ।
ଖାଇଦିଅ, ଛୋଟ ଛୋଟ ଗୁଡ଼ା ଖାଇଦିଅ।
ସେ
ସେଲ୍ କାହିଁ ହେବନି ମ? ଚାରିଟା ଛୋଟ ଛୋଟ ବୋଲି ଚାରିଟା ଦେଇଛି। କିଏ ଫିନିଶ କଲା?
ଖାଇଲେ 25 ଯେତେବେଳେ କଷ୍ଟରେ କଣ କମ କଷ୍ଟରେ ବାଧ୍ୟ ଏ ଯାଉନି ଦେଖୁନ। ଖା ଖା ଖା।
ଯାହାକୁ ନ ଭଲ ଲାଗିବ, ସିଏ ଫାଳେ ବି ଖାଇପାରିବନି। ହେଲା।
ମୁଁ ତ ଛାଡ଼ିପାରେନି, ତମେ ଦେଇଛ ମାନେ ତମ ମନକୁ ଦୁଃଖ ହବ ବୋଲି ମୁଁ ଖାଏ ବାଧ୍ୟରେ। ଦେଖୁନ, ଏ ତଣ୍ଟି ମନା କରୁଛି ନା, ଖା ଖା ଖା, ମିନୁ କରିଛି ବା, ଖା ଖା।
ବେକାରିଆ ଲୋକ, ଭଲ ଲାଗୁନଥିଲା।
ଥା, ମିନୁ କରିଛି, ପେଟରେ ଥା ଥା। ଭାବତି ନା ନା ନା, ଥା।
ଅଶିଷ୍ଟାଚାର ଲୋକ। ଚା ନା ଚୋପା ଦେବି। ଖାଇ ଦେଇକି ସବୁ ଭଲ ଲାଗୁଛି। ମୁଁ ଟେଷ୍ଟ କରୁଛି, ଭାଙ୍ଗି ଯାଉଛି, ହଉନି ସହଜରେ, କିନ୍ତୁ ଭଲ ଲାଗୁଛି ବହୁତ ଭଲ। ସେଦିନ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଟିକେ ଟାଇମ୍ ଲାଗୁଛି। ଆଉ ମୋ ମୁଣ୍ଡ ବିନ୍ଧା ହେଲାଣି ଠିଆ ହେଇକି ବନେଇ ବନେଇକି। ଆଉ କ୍ଷୀର ନାହିଁ, କ୍ଷୀର ଏ ଫୁଟିଗଲାଣି, ଅମୁଲରେ କରିଦେବି ଯାଉଛି। ଏ ଗୋଟେ ମାଉସୀ ପିଆଜ କାଟିକି ୟାକୁ ବାହାରେ ଧୋଇବା ପାଇଁ ନ ରଖିକି ସେ ସେମିତି ଥୋଇ ଦେଇଛନ୍ତି। କ'ଣ କହିବ ଏ ଲୋକକୁ ମାଲୋ। ପୋଡ଼ିଗଲା କ'ଣ ନା? ମିତା ତା ଚା ନିଅ, ଥଣ୍ଡା ହେଇଯିବ। ନିଅ, ଚା ନିଅ। ହଁ, ଫାଇନାଲି ସରିଲା ଏ ପିଠା। ଏକାଥରେ କରିଦେଲି। ମୁଁ ବି ଖାଇସାରିଲିଣି। ଆଉ 4ଟା 5ଟା ହେଲା, ପୁଅ ଖାଇବ, ଝିଅ ବି ଆସିଲେ ଯଦି ଖାଇବ। ଯାଉଛି ନେଇକି ଆସିବି।
ତାକୁ ଇଏରେ ତେଣୁ ମୁଁ କହିଲି ତାହେଲେ ଗୋଟେ କାମ କର, ଯଦି କରିବାକୁ ତ ମୋତେ ସେ ସେୟାର କଲେ ସେଇ ଟପିକଟା, ଯେହେତୁ ଗାନ୍ଧୀ ଯଜ୍ଞରେ ବି ବାବୁନା।
ପୁଅ ଆସିବା ଟାଇମ୍ ହେଇଗଲାଣି, 12ଟା 20 25 ହେଇଗଲାଣି। ଗୋଟେ ମିନିଟ୍ ଲାଗିବ ମୋତେ ପହଞ୍ଚିବା। ଗୋଟେ ମିନିଟ୍ରେ ଆସି ପହଞ୍ଚିବି, ତାପରେ ସେ ଭିଡ଼ିଓ ଏଡ଼ିଟ୍ କରିବି। ହାତ କ'ଣ ଯାଉଛି ଗୋଟେ ହାତ। Thank you, thank you.
Thank you.
Bye bye. ମୋର ଯେଉଁଠିକି ଯାଏ ମୁଁ ଛାଡ଼ି ଦେଇକି ଯାଏ। ଓହୋ, ଗୋଡ଼ କ'ଣ ହେଇଗଲା। କୁଆଡ଼େ ପ୍ରବୀର କୁମାର ସାଙ୍ଗେ ସାଙ୍ଗେ ପଳେଇଲାଣି, ଲାଇଟ୍ ଫାଇଟ୍ ଲିଭେଇ ଦେଇ କଣ ଅନ୍ଧାର କରି ପକେଇଲା। 2 ମିନିଟ୍ରେ ଦୌଡ଼ିକି ଗଲି, ଦୌଡ଼ିକି ଆସିଲି। ମୋ ଦେହ ହାତ କ'ଣ ହେଇଯାଉଛି। ଓହୋ, ହଉ, ଟାଟା, ବାଏ ବାଏ। ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଟିକିଲି ବଙ୍କା ହେଇଗଲା। ପୁଅ ଆସିନି। ମାନେ ମୁଁ 12ଟା 25ରେ ଗଲି, 12:30ରେ ସେ ପହଞ୍ଚିଲି, ଦେଖାଉଛି ଘଣ୍ଟା। ହଉ, ମୋର ୱାଚ୍ ତ ମିଳିଗଲା। ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରେ। ଆଉ ପୁଣି ମୋତେ ଭିଡ଼ିଓ ଏଡ଼ିଟ୍ କରି ଟିକେ ରେଷ୍ଟ ନେବାର ଅଛି, କାହିଁକିନା ଆଜି ଜିମ୍ ଯେମିତି ହେଲେ ଯିବି। ବାଇ ହୁକ୍ ବାଇ କ୍ରୁକ୍ ବନ୍ଦ କରିବିନି ଭାବୁଛି। ପୁଣି ଭାବୁଛି ଯୋଡ଼ିଦେଲି ନାଇଁ, ଯିବି, ନଗଲେ ନିଜ ପାଇଁ କ୍ଷତି। ଯାହା ହେଲେ ଟିକେ ନିଜ ପାଇଁ କିଛି ଟାଇମ୍ ଦେବା ଦରକାର। ହଉ, tata, bye bye, love you all. ଆଉ thank you so much, watch carefully ରଖିଥିଲେ ଆଉ ଫେରିଦେଲେ। ଆଉ ମୋତେ ଏଇ ୱାଚ୍ଟା ଭାରି ଭଲ ଲାଗେ। ଏଇଟା ମୋତେ ତୁଷାର ଗିଫ୍ଟ କରିଥିଲେ ମୋ ବାର୍ଥଡ଼େରେ ଆର ଘରେ, ମୁଁ ଦେଖେଇଥିଲି ଥରେ ଭିଡ଼ିଓରେ। ଭଲ ଲାଗେ ମୋତେ ଏଇ ୱାଚ୍ଟା। ଅବଶ୍ୟ ୟା ଡାଏଲ୍ଟା ଟିକେ ଛୋଟ ଅଛି, ବଟ୍ ମୋତେ ମୋର ଅଭ୍ୟାସ ହେଉଛି ବଡ଼ ବଡ଼ ଟିକେ ଡାଏଲ୍ର ପିନ୍ଧିବାର। ଆଉ ଚେନ୍ ଡାଏଲ୍ ଠିକ୍ ଅଛି, ଚେନ୍ଟା ଟିକେ ପତଳା ଅଛି। ମୋତେ ମୋଟା ଚେନ୍ ଭଲ ଲାଗେ, ବଟ୍ ଏଇ ୱାଚ୍ଟା ଟିକେ କ୍ୟୁଟ୍ ଲାଗୁଛି, ଭାରି ସୁନ୍ଦର ଲାଗୁଛି। ହଉ, tata, bye bye, love you all. ମୋ ସବୁ ଗଲି, ଟାଟା। ସେମିତି ଅବସ୍ଥା, ମୁଁ ଯାଉଛି ପେଟ ଧରିକି ବସ୍ତା, ପେଟ ଧରିକି ବସିତା। ବାଏ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମର କ'ଣ ଅନ୍ଧାର ହେଇଛି, ଲାଇଟ୍ ଦିଆ ହେଇନି। ମୁଁ ଚାଲିଲି ଆଜି ଜିମ୍।
ବହୁତ ଦିନ ପରେ। ଅଞ୍ଜଳି ବାହାରି ଯାଉଛି ତିପଟ।